ପୁଲୱାମା ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ଘନୀଭୂତ ହୋଇଛି। ଏୟାରଷ୍ଟ୍ରାଇକ୍ ଦ୍ୱାରା ପାକିସ୍ତାନକୁ ଦିଆଯିବା ପରେ ମଧ୍ୟ ସେ ତାର କାର୍ଯ୍ୟକଳାପରୁ ବାହାରକୁ ଆସୁନାହିଁ। ଏହାରି ମଧ୍ୟରେ ଭାରତ ଉପରେ ନଜର ରଖିବାକୁ ପୁଣି ଏକ ଡ୍ରୋନ୍ ପଠାଇଛି, ଯାହାକୁ ବିଏସ୍ଏଫ୍ ଯବାନମାନେ ନଷ୍ଟ କରିଦେଇଛନ୍ତି। ଗତକାଲି ରାତିରେ ପଞ୍ଜାବ ତାର୍ନ ତାରଣ ଜିଲ୍ଲାରେ ଥିବା ଖେମକରନ ସେକ୍ଟର ନିକଟରେ ଏକ ପାକିସ୍ତାନ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଲୋକମାନଙ୍କ ବ୍ୟକ୍ତିଗତ ଗୋପନୀୟତାକୁ ଦୃଷ୍ଟିରେ ରଖି ବିଶ୍ୱର ଏକ ନମ୍ବର ମୋବାଇଲ ମେସେଜିଂ ସଂସ୍ଥା ହ୍ୱାଟ୍ସଆପ୍ ଏକ ନୂଆ ବ୍ୟବସ୍ଥା କରିଛି। ଆଗାମୀ ଦିନରେ ଜଣେ ବ୍ୟକ୍ତିଙ୍କୁ କେହି ତାଙ୍କ ବିନା ଅନୁମତିରେ କୌଣସି ଗ୍ରୁପରେ ସାମିଲ ଆଡ୍ କରିପାରିବେ ନାହିଁ। ଭାରତକୁ 24ଟି ଅତ୍ୟାଧୁନିକ MH-60 Romeo Seahawk helicopter ଯୋଗାଇବ ଆମେରିକା। ସମୁଦ୍ର ଭିତରେ ବୁଡ଼ାଜାହାଜ ବା ସବମେରିନ୍ ଏବଂ ଜାହାଜକୁ ଠାବ କରିବା ସହିତ ଧ୍ୱଂସ କରିବାର କ୍ଷମତା ରହିଛି ଏହି ହେଲିକପ୍ଟର। ଭାରତ ମହାସାଗରରେ ଚୀନ୍ ଯେପରି ଏହାର ନୌଶକ୍ତି ବୃଦ୍ଧି କରି ଭାରତ ପ୍ରତି ବିପଦ ସୃଷ୍ଟି କରୁଛି, ତାହାର ମୁକାବିଲାରେ ଏହି ହେଲିକପ୍ଟର ସହାୟକ ହେବ ବୋଲି କୁହାଯାଉଛି। ଆଜି ଆମେରିକା ସଂସଦରେ ଏହି ସୂଚନା ଦେଇଛନ୍ତି ଟ୍ରମ୍ପ ସରକାର। ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କର ମନିଟାରୀ ପଲିସି କମିଟି ଏମ୍ପିସି ଚଳିତ ଆର୍ଥିକ ବର୍ଷରେ ଆୟୋଜିତ ଦ୍ୱିତୀୟ ବୈଠକରେ ତାର ବେଞ୍ଚମାର୍କ ଲେଣ୍ଡିଂ ରେଟ୍ 25 ବେସିସ୍ ପଏଣ୍ଟ 6% ହ୍ରାସ କରାଇଛି। ଉତ୍ତରପ୍ରଦେଶ ଗାଜିଆବାଦର ଏକ ରାଲିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯବାନଙ୍କୁ ମୋଦିଙ୍କ ସେନା ବୋଲି କହିଥିଲେ। ଏହାପରେ ଗତକାଲି ନିର୍ବାଚନ କମିଶନ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନୋଟିସ୍ ପଠାଇଛନ୍ତି। ଏପ୍ରିଲ 5 ଅପରାହ୍ନ ସୁଦ୍ଧା ଯୋଗୀ ଏହାର ଜବାବ ଦେବେ ବୋଲି ନିର୍ବାଚନ କମିଶନ କହିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କେରଳର ୱାୟନାଡ ଲୋକସଭା ଆସନରୁ ନାମାଙ୍କନ ଭରିଛନ୍ତି। ନାମାଙ୍କନ ଭରିବା ବେଳେ ତାଙ୍କ ସହିତ ଭଉଣୀ ତଥା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଉପସ୍ଥିତ ଥିଲେ। ଚଳିତ ଥର ରାହୁଲ ଗାନ୍ଧୀ ଉଭୟ ଉତ୍ତରପ୍ରଦେଶର ଆମେଥି ଓ କେରଳର ୱାୟନାଡ ଆସନରୁ ନିର୍ବାଚନ ଲଢୁଛନ୍ତି। ଏପ୍ରିଲ 8ରୁ ଯୁକ୍ତ 2 ଖାତା ଦେଖା। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଖାତା ମୂଲ୍ୟାୟନ କରାଯିବ। ଏକାଥରେ ବିଜ୍ଞାନ, ବାଣିଜ୍ୟ ଓ କଳା ବିଭାଗର କିଛି ବିଷୟର ଉତ୍ତର ଖାତା ଇ ମୂଲ୍ୟାୟନ ଏବଂ କଳା ବିଭାଗ ବିଷୟର ମାନୁଆଲ ମୂଲ୍ୟାୟନ ହେବ। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 8ରୁ 22 ଓ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 23ରୁ ଖାତା ଦେଖାହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାୟୋପିକ୍ ପିଏମ୍ ମୋଦି ଫିଲ୍ମକୁ ନେଇ କଂଗ୍ରେସ ସମେତ କେତେକ ବିରୋଧୀ ଦଳ ବିଜେପିକୁ ଟାର୍ଗେଟ କରିଛନ୍ତି। ଠିକ୍ ସେହିପରି ଏହି ଫିଲ୍ମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୂମିକା ନିଭାଇଥିବା ବିବେକ ଓବେରୟଙ୍କୁ ମଧ୍ୟ କଂଗ୍ରେସ ନେତା କପିଲ ସିବଲ, ମନୁ ସଂଘଭିଙ୍କୁ ବି ଟାର୍ଗେଟ କରିଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ବିବାଦୀୟ ହୋଇପଡ଼ିଥିବା ନମୋ ଟିଭି ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ ବୋଲି ସେଟଅପ୍ ବକ୍ସ ସର୍ଭିସ ସେବା ଯୋଗାଉଥିବା ଟାଟା ସ୍କାଏ ଟ୍ୱିଟ୍ କରି କହିଛି। ଗତକାଲି ଏହା ବିଜ୍ଞାପନ ଚ୍ୟାନେଲ ବୋଲି କହିଥିବା ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ସଂଯୁକ୍ତ ଆରବ ଏମିରେଟ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ବଡ଼ ସମ୍ମାନ ଦେବାକୁ ଯାଉଛି। ଆବୁଧାବିର କ୍ରାଉନ୍ ପ୍ରିନ୍ସ ଏବଂ ୟୁଏଇ ଆର୍ମଡ ଫୋର୍ସର Deputy Supreme Commander Sheikh Mohammed bin Zayed tweet କରି ଏହି ସୂଚନା ଦେଇଛନ୍ତି। ୟୁଏଇର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜାୟେଦ ମେଡାଲରେ ସମ୍ମାନିତ କରିଛନ୍ତି। ଉତ୍ତରପ୍ରଦେଶ ରାମପୁର ଲୋକସଭା ଆସନ ପାଇଁ ଏକ ରାଲିରେ ଉଦ୍ବୋଧନ ଦେବାବେଳେ କାନ୍ଦି ପକାଇଛନ୍ତି ବଲିଉଡ ଅଭିନେତ୍ରୀ ତଥା ରାମପୁରର ପୂର୍ବତନ ସାଂସଦ ଜୟାପ୍ରଦା। ତାଙ୍କର ରାମପୁର ଆସନ ଛାଡ଼ିବାକୁ ଇଚ୍ଛା ନଥିଲା, ହେଲେ ଏସିଡ୍ ଆକ୍ରମଣ କରିବା ପାଇଁ ପ୍ରୟାସ କରାଯିବା ପରେ ରାମପୁର ଆସନ ଛାଡ଼ିଥିଲେ ବୋଲି ନିଜ ଅଭିଭାଷଣରେ ସେ କହିଛନ୍ତି। ତେବେ ଏହି ଏସିଡ୍ ଆକ୍ରମଣ ପଛରେ ସମାଜବାଦୀ ପାର୍ଟି ନେତା ଆଜମ ଖାନ ଥିଲେ ବୋଲି ସେ କହିଛନ୍ତି। ରାଜ୍ୟରେ ଭୋଟ ପ୍ରଚାର ସରଗରମ ହେଲାଣି। ବିଭିନ୍ନ ଦଳ ନିଜ ନିଜର ପ୍ରଚାର ଅଭିଯାନକୁ ଜୋର ଦେଉଛନ୍ତି। ତେବେ ମିଶନ 120 ଲକ୍ଷ ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସନ୍ତା 7 ତାରିଖରେ ଓଡ଼ିଶା ଆସୁଛନ୍ତି। ସେ ପୋଲସରା ଏବଂ ବରଗଡ଼ରେ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ। ଏନେଇ ବିଜେପି ରାଜ୍ୟ ସମ୍ପାଦକ ଯତୀନ ମହାନ୍ତି ସୂଚନା ଦେଇଛନ୍ତି। ଆଜି କଂଗ୍ରେସ ନିର୍ବାଚନ ଇସ୍ତାହାର ନେଇ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି କେନ୍ଦ୍ରୀୟ ନେତା ପ୍ରିୟଙ୍କା ଚତୁର୍ବେଦୀ। କ୍ଷମତାକୁ ଆସିଲେ ବର୍ଷକୁ 72,000 ଗ୍ୟାରେଣ୍ଟି ଦେବା ସହ ଋଣ ନ ସୁଝିଲେ ଚାଷୀଙ୍କୁ ଯିବାକୁ ପଡ଼ିବନି ଜେଲ୍ ଓ 22 ଲକ୍ଷ ସରକାରୀ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ। ଏଥିସହ ଆସନ୍ତାକାଲି ଓଡ଼ିଶା କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିପାରେ।
ମଥୁରାର ସଂସଦୀୟ ଆସନରୁ ବିଜେପି ପ୍ରତ୍ୟାଶୀ ଏବଂ ସିନେ ଅଭିନେତ୍ରୀ ହେମା ମାଳିନୀ ନିର୍ବାଚନ ଆଚାର ସଂହିତା ଉଲ୍ଲଂଘନରେ ଫସିଛନ୍ତି। ତାଙ୍କୁ ନିର୍ବାଚନ ଅଧିକାରୀ ନୋଟିସ୍ ଜାରି କରିଛନ୍ତି। 2019 ସାଧାରଣ ନିର୍ବାଚନ ପାଇଁ ଆଚରଣ ବିଧି ଉଲ୍ଲଂଘନକୁ ଦୃଷ୍ଟିରେ ରଖି ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ସମସ୍ତ ଅଞ୍ଚଳରେ ଯାଞ୍ଚ ଚାଲିଛି। ଆଜି ବାଲେଶ୍ୱର ଜିଲ୍ଲାରୁ 5,39,000 ଟଙ୍କା ଜବତ ବେଳେ ଢେଙ୍କାନାଳରୁ 9,57,000 ଟଙ୍କା ଜବତ ହୋଇଛି। ଆସନ୍ତା ଲୋକସଭା ନିର୍ବାଚନ ପାଖେଇ ଆସୁଛି। ଏହି ମଧ୍ୟରେ ଗୁଜରାଟର ପଟିଦାର ପାର୍ଟିର ମୁଖ୍ୟ ଏବଂ କଂଗ୍ରେସ ନେତା ହାର୍ଦ୍ଦିକ ପଟେଲଙ୍କୁ ସୁପ୍ରିମକୋର୍ଟରୁ ଜୋରଦାର ଝଟକା ଲାଗିଛି। ସେ ଆସନ୍ତା ଲୋକସଭା ନିର୍ବାଚନ ଲଢ଼ିପାରିବେ ନାହିଁ। ଆଜି ଉଚ୍ଚତମ ନ୍ୟାୟାଳୟ ମେହସାଣା ଦଙ୍ଗା ମାମଲାରେ ଶୁଣାଣି କରିବା ସମୟରେ ସେ ମନା କରିଦେଇଛନ୍ତି। ବାଲେଶ୍ୱର ଲୋକସଭା ସମେତ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେପି ନିଶ୍ଚିତ ଭାବେ ବିଜୟ ଲାଭ କରିବ। ଲୋକେ ପରିବର୍ତ୍ତନ ପାଇଁ ମନ ବଳାଇଲେଣି। ଆଜି ଏଭଳି ଭାବେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାୟୋପିକ୍ ଫିଲ୍ମ ଉପରେ ବିବାଦ ଥମୁନାହିଁ। ଏହି ସିନେମା ରିଲିଜ୍ ଉପରେ ଏବେ ବିବାଦ ତୀବ୍ର ହୋଇଛି। ଫିଲ୍ମ ପିଏମ୍ ମୋଦି ବାୟୋପିକ୍ ରିଲିଜ୍କୁ ନେଇ ବିପକ୍ଷୀ ଦଳ ବିରୋଧ କରୁଛନ୍ତି। ଚଳିତ ଆଇପିଏଲ୍ର ଦ୍ୱାଦଶ ସଂସ୍କରଣରେ ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମୁହାଁମୁହିଁ ହେବେ। ମୁମ୍ବାଇରେ ରାତି 8ଟାରେ ଖେଳାଯିବ ଏହି ମ୍ୟାଚ୍। ପୁଣି 10ରୁ ବଢ଼ିବ ତାତି। ଦକ୍ଷିଣ ଓଡ଼ିଶାରେ ଝଡ଼ ବର୍ଷା ସମ୍ଭାବନା। ରାଜ୍ୟରେ ଗତ କିଛିଦିନ ହେବ ଝଡ଼ ବର୍ଷା ଯୋଗୁଁ ତାତି 40 ଡିଗ୍ରୀ ମଧ୍ୟରେ ରହିଥିଲା। କେତେକ ସ୍ଥାନରେ ପାରଦ 41 ଡିଗ୍ରୀ ଉପରକୁ ଉଠିଯାଉଛି। ତେବେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବୋଚ୍ଚ ତାପମାତ୍ରା 43 ଡିଗ୍ରୀ ଉପରକୁ ଟପିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।